ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ସାନ ଝିଅକୁ ଉଠାଉଛି ସ୍କୁଲ ପାଇଁ ରେଡ଼ି କରିବା ପାଇଁ। ସିଏ ଉଠୁଛି, ମାନ୍ଦା ବି ହେଉଛି, ଟିକେ ଶୋଇପଡ଼ୁଛି, ଏମିତି ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ମାର୍କେଟକୁ ଆସିଗଲି ଟିକେ ଚିଙ୍ଗୁଡ଼ି ଆଉ ବି ମାଛ ବିହନ ନେବା ପାଇଁ। ସେଗୁଡ଼ା ସବୁ ମୁଁ ଦେଖୁଛି କେଉଁଟା ନେବି ବୋଲି, ତାଙ୍କ ସାଙ୍ଗେ ମୁଁ କଥା ହେଉଛି। इसमें से निकलेगा? अच्छा। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ଆସିଗଲି ମାଛ ଆଉ ବିହନ ନେଇକିନା। ବର୍ତ୍ତମାନ ଘରର କ୍ଲିନିଂ ସବୁ କରିବି। କ୍ଲିନିଂ ତ ମେଡ଼୍ କରିବ, ସେ ଆସିକିନା କରିବ, ବଟ୍ ମୁଁ ତା ପୂର୍ବରୁ ବେଡ଼୍ କ୍ଲିନ୍, ଏ ରୁମ୍ର, ବଡ଼ ଝିଅ ରୁମ୍ର ସବୁ କରିବି, ସବୁ ରଖା ରଖି କରିଦେବି। ଦେନ୍ ୱାସିଂ ମେସିନ୍ ଚଲେଇବି, ସବୁ କରି ସାରିକିନା ତାପରେ ମୁଁ କୁକିଂ କରିବି। ତ ବର୍ତ୍ତମାନ ସେଇଗୁଡ଼ା ସବୁ କରୁଛି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଆସିଗଲି ଆଉ ଥରେ। ଚାହା ଟିକେ ପିଉଛି। ଏ ହ୍ୟାବିଟ୍ ଯାଉନି ଯେତେ ଯାହା କଲେ ବି। ନ ପିଇଲେ ଭଲ ହୁଅନ୍ତା, କାରଣ ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ। ଷ୍ଟିଲ୍ ହ୍ୟାବିଟ୍ ତ ହେଇଯାଇଛି, ଗୋଟେ କପ୍ ନ ପିଇଲେ ଭଲ ଲାଗେନି। ତ ଚାହା ପିଉଛି। ଭାବିଲି ଗୋଟେ ମିନିଟ୍ ଆପଣଙ୍କ ସହିତ କଥା ହେଇଯାଏ। ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି। ମୁଁ ତ ଆପଣଙ୍କୁ କହୁଥିଲି, ହଜବେଣ୍ଡ ପଳେଇଥିଲେ 3:30, ହଁ, 3:30 ବେଳଠୁ ସେ ଗଲେଣି। ତ ଇଲେକ୍ଟ୍ରିକାଲ୍ ବ୍ରେକ୍ଡାଉନ୍ ହେଇଥିଲା କାରଣ ସେ ପଳେଇଲେଣି। ତ ସବୁଦିନ ସେ ସାନ ଝିଅକୁ ଛାଡ଼ିବାକୁ ଯାଆନ୍ତି ସ୍କୁଲ, ଛାଡ଼ନ୍ତି, ସେପଟୁ ଅଫିସ୍ ପଳାନ୍ତି। ମୁଁ ଯାଇକି ରୋହିତ ତାକୁ ଧରିକି ପଳେଇ ଆସେ। ଆଜି ମୋତେ ଛାଡ଼ିବାକୁ ବି ପଡ଼ିଲା। ତାପରେ ଆଜି ୱେଡ଼ନେସଡେ, ତ ଟିକେ ନନଭେଜ୍। ତାଙ୍କୁ ଫୋନ୍ କଲି କ'ଣ ଆଣିବି, ତ ମୋତେ କହିଲେ ଚିଙ୍ଗୁଡ଼ି। ତ ମୁଁ ଗଲି ଚିଙ୍ଗୁଡ଼ି ଆଣିବା ପାଇଁ। ଚିଙ୍ଗୁଡ଼ି ସେଥିରେ ମୋତେ ଦେଖିଲି ବିହନ ମିଳୁଛି, ମୋତେ ବହୁତ ପସନ୍ଦ, ବଡ଼ ଝିଅ ବି ବହୁତ ପସନ୍ଦ। ତାକୁ ଟିକେ ଧରିକି ପଳେଇ ଆସିଲି। ସେସବୁ ପ୍ରୋସେସିଂ କରିକି ତାକୁ କିଛି କରିନି, ତାକୁ ଫ୍ରିଜରେ ପୁରେଇ ଦେଇଛି। ଏଇନା ସବୁ ମେଡ଼୍ ଆସିଲା, ମେଡ଼୍ କାମ ସାରିକି ଜଷ୍ଟ ଗଲା। ମୁଁ ବର୍ତ୍ତମାନ ଯାଉଛି ସବୁ ପ୍ରୋସେସିଂ କରିବି। ଗୋଟେ ସେକେଣ୍ଡ। ଆପଣମାନେ ମୋ ପଛପଟେ ଦେଖୁଥିବେ କାନ୍ଥର କଲର୍ ସବୁ କ'ଣ ହେଇଛି। ସେଟା ଆକ୍ଚୁଆଲି ଏଠି ଛତିଶଗଡ଼ରେ ପ୍ରାୟ ସବୁ ଘରର ପ୍ରୋବ୍ଲେମ୍। ସବୁ ଘରେ କ'ଣ ହୁଏ କି ତାଙ୍କ ସିପେଜ୍ ପ୍ରୋବ୍ଲେମ୍ ବହୁତ। ନୂଆ ଘର ଗୁଡ଼ା କିନ୍ତୁ କାନ୍ଥରେ ଏତେ ସେଗୁଡ଼ା ପାଣି ସୋକ୍ କରିକି ଛାତରୁ ତ ପାଣି ଠପ ଠପ ହେଇକି ପଡ଼ୁଛି। ଏପଟେ ବି ଅଛି, ଆପଣଙ୍କୁ ଦେଖାଯିବ କି ନାହିଁ, ଏଇ ଦେଖନ୍ତୁ।
ତ ଏ ଘର ହାର୍ଡ଼ଲି 3 ଟୁ 4 ଇୟର୍ସର, କିନ୍ତୁ କାନ୍ଥର କଣ୍ଡିସନ୍ ଦେଖନ୍ତୁ କେମିତିଆ। ତାପରେ ଏଇଟା ଆମକୁ କମ୍ପାନୀ ତରଫରୁ ଏ ଘର ମିଳିଛି, ସେତେଟା ଏତେ ଆଉ it's okay.
ବର୍ତ୍ତମାନ ମୁଁ ଆସିଗଲି କିଚେନକୁ ରୋଷେଇ କରିବା ପାଇଁ। ସେ ଚିଙ୍ଗୁଡ଼ିର ତରକାରୀ କରିବା ପାଇଁ, ପ୍ଲସ୍ ବିହନର ଭଜା କରିବା ପାଇଁ, ବିହନ ବରା। ଦେଖନ୍ତୁ, ମୁଁ ସେଗୁଡ଼ା ସବୁ କାଢ଼ିକି ତାକୁ ପ୍ରୋସେସିଂ କରିବା ପାଇଁ ରେଡ଼ି କରୁଛି। ଏପଟେ ଇଣ୍ଡକ୍ସନରେ ଗରମ ପାଣି ବସେଇଛି। ଚିଙ୍ଗୁଡ଼ି ଗରମ ପାଣିରେ ଧୋଇଲେ ଟିକେ ଭଲ ଭାବରେ ଛାଡ଼ିଯାଏ ବୋଲି ଗରମ ପାଣି ବସେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ଆଉ ବିହନ ବରା କରିବା ପାଇଁ ମସଲା ସବୁ ମୁଁ ରେଡ଼ି କରିନେଇଛି। ଚିଙ୍ଗୁଡ଼ି ତରକାରୀ ପାଇଁ ପିଆଜ, ରସୁଣ, ଅଦା ମସଲା ରେଡ଼ି କରିଦେଇଛି। ଆଉ ବିହନ ବରା କରିବା ପାଇଁ ଏସବୁ ପ୍ରିପେୟାର ମୁଁ କରିଦେଇଛି। ଆଉ ଚିଙ୍ଗୁଡ଼ି ତରକାରୀ ପାଇଁ ଆଳୁକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ, ବର୍ତ୍ତମାନ ମସଲା ପ୍ରିପେୟାର କରିବା। ଆଗେ ଚିଙ୍ଗୁଡ଼ିକୁ ଭାଜିଦେବା। ଗ୍ୟାସର ବଡ଼ ବର୍ଣ୍ଣରଟା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ସଣି ହେଉଛି, ଡର ଲାଗୁଛି ମୋତେ ସେଟା ୟୁଜ୍ କରିବାକୁ, ସେଥିପାଇଁ ମୁଁ ୟୁଜ୍ କରୁନି ଆଜି।